ହରଭଙ୍ଗାରେ ମେରୁଯାତ୍ରା ଉଦଯାପିତ, ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ। ସାରା ବିଶ୍ୱର ବିଭିନ୍ନ ସଂସ୍କୃତି ଓ ପରମ୍ପରା ମଧ୍ୟରେ ଭାରତୀୟ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ଏକ ସ୍ୱତନ୍ତ୍ର। ସନାତନ ଧର୍ମ ପରିବର୍ତ୍ତିତ ହୋଇ ହିନ୍ଦୁ ଧର୍ମ ନାମ ବହନ କରିଛି। ଆଜି ମହାବିଷୁବ ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆମାନେ ନବବର୍ଷ ଭାବେ ପାଳନ କରନ୍ତି। ଏହି ଦିନ ବସନ୍ତର ବିଦାୟ ସହିତ ଗ୍ରୀଷ୍ମର ଆଗମନ ହୋଇଥାଏ। ବିଷୁବ ସଂକ୍ରାନ୍ତି ଦିନ ପ୍ରତି ଦେବାଳୟ ପୀଠରେ ନୂତନ ଫଳରେ ତିଆରି ପଣା ଲାଗି ହେଲା ପରେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ପଣାପାନ ହୋଇଥାଏ। ଏଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଓଡ଼ିଆରେ ମହାବିଷୁବ ସଂକ୍ରାନ୍ତିଙ୍କୁ ପଣା ସଂକ୍ରାନ୍ତି କୁହାଯାଉଥିବା ବେଳେ ପଞ୍ଜାବରେ ବୈଶାଖୀ, ଆସାମ ଓ କର୍ଣ୍ଣାଟକ ଓ କେରଳରେ ବିହୁ, ତାମିଲନାଡୁରେ ପାଥାଣ୍ଡୁ ନାମରେ ପାଳିତ ହୋଇଥାଏ। ଚୈତ୍ର ପର୍ବ ନାମରେ ପରିଚିତ ଝାମୁଯାତ୍ରା ମହାବିଷୁବ ସଂକ୍ରାନ୍ତି ଦିନ ପଡ଼ିଥାଏ। ସେହିପରି ହିଙ୍ଗୁଳା ଯାତ୍ରା, ଦଣ୍ଡଯାତ୍ରା ଓ ଉଡ଼ାଯାତ୍ରା ଆଦି ବିଷୁବ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଏହି ଦିନ ସବୁ ଦେବାଳୟ, ଦେବୀପୀଠ ଓ ମା ମଙ୍ଗଳା, ଗ୍ରାମ୍ୟ ଦେବାଦେବୀ ପୀଠରେ ପଣା ଲାଗି ହୋଇଥାଏ। ଓଡ଼ିଆମାନେ ଆଜିଠୁ ବେଲ ଓ ଆମ୍ବ ପଣା ପୀଠରେ ଲାଗି ହେଲା ପରେ ଆମ୍ବ ଓ ବେଲ ଖାଇଥାନ୍ତି। ଓଡ଼ିଆଙ୍କ ଅନନ୍ୟ ପରମ୍ପରା ଦଣ୍ଡଯାତ୍ରା ବିଷୁବ ସଂକ୍ରାନ୍ତିରେ ଝାମୁଯାତ୍ରା ସହିତ ଉଦଯାପନୀ କରିଥାନ୍ତି। ମାସିକ ବ୍ରତଧାରୀ ଦଣ୍ଡୁଆମାନେ ପାଟୁଆ ବେଶରେ ଝାମୁଯାତ୍ରାରେ ଅଗ୍ନି ଓ ତୀକ୍ଷ୍ଣ ଅସ୍ତ୍ର, କଣ୍ଟା ଉପରେ ଚାଲିବା ଭଳି କଷ୍ଟସାଧ୍ୟ କାର୍ଯ୍ୟ କରିଥାନ୍ତି। ଚଳିତ ବର୍ଷ ଏହି ଝାମୁଯାତ୍ରାକୁ ଦଣ୍ଡୁଆ ଓ ଗ୍ରାମବାସୀମାନେ ଭକ୍ତିପୂତ ଚିତ୍ତରେ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସମେତ ହରଭଙ୍ଗା ବ୍ଲକର ତିଲେଶ୍ୱର ଦଣ୍ଡଯାତ୍ରାରେ ଅଗ୍ନିସଂଯୋଗ ଝାମୁଯାତ୍ରାରେ ବ୍ରତଧାରୀ ଓ ଶ୍ରଦ୍ଧାଳୁ ଭକ୍ତ ଓ ନିଷ୍ଠାର କାଷ୍ଠା ସହିତ ଚାଲିଥିଲେ। ସେହିପରି ବହୁ ପୁରାତନ ହରଭଙ୍ଗା, କୁସଙ୍ଗ, ବିଶିପାଲି, ବନ୍ତିଝୁଲି, ତାକୁଡ଼, ଖଣ୍ଡହତା, ବିରାମଚନ୍ଦ୍ରପୁର, ମହୁଲବୁରି, କର୍ଡି, ଘୋର୍ଡା, ସରସରାଠାରେ ଦଣ୍ଡଯାତ୍ରା ଓ ଗ୍ରାମବାସୀ ପକ୍ଷରୁ ଧୁମଧାମରେ ଝାମୁଯାତ୍ରା ପାଳିତ ହୋଇଥିଲା। ଝାମୁଯାତ୍ରାକୁ ନେଇ ବିଭିନ୍ନ ଦେବାଦେବୀ ପୀଠ ଓ ଝାମୁଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତଙ୍କ ମଣିଡାକ, ହରିବୋଲ, ହୁଳହୁଳିର ସହିତ ଭିଡ଼ ଲାଗିଥିଲା। ଯେଉଁମାନେ ଏହି ଦଣ୍ଡଯାତ୍ରା ବ୍ରତ ପାଳନ କରିଥାନ୍ତି, ଆୟୁ, ଯଶ ଓ ସମ୍ମାନ ବୃଦ୍ଧି ହୁଏ ବୋଲି ଶାସ୍ତ୍ର ମତ ରହିଛି। ହରଭଙ୍ଗାଠାରେ ମେରୁଯାତ୍ରା ପର୍ବ ଚାଲିଥିବା ବେଳେ ବହୁତ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମେ ଯେତେବେଳେ ମା ଦଣ୍ଡ, ମା ରୁଦ୍ରକାଳୀ ଦଣ୍ଡ ହରଭଙ୍ଗା ଗ୍ରାମରେ ପ୍ରବେଶ କଲେ, ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ବିରାଟ ପଟୁଆରରେ ଗ୍ରାମ ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ବହୁ ଭକ୍ତ ସମାଗମ ହୋଇଥିଲା। ବିଶେଷ କରି ହରଭଙ୍ଗା ଦଣ୍ଡର ଦଣ୍ଡୁଆଳି ନାଚରେ ଭକ୍ତମାନେ ଆନନ୍ଦ ପ୍ରକାଶ କରିଥିଲେ। ସେହିପରି ଆଜି ବହୁ ସଂଖ୍ୟାରେ ଭକ୍ତ ସମାଗମ ଯୋଗ ଦେଇଥିବାରୁ ପ୍ରବଳ ଖରା ହେଉଥିବା ସତ୍ତ୍ୱେ ହରଭଙ୍ଗା ସାଇ ସେବା ସଦନ ପକ୍ଷରୁ ଦହିପଣା ବଣ୍ଟନ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।